ମୋ କଥା ମୁଁ କାହାକୁ କିଛି କୁହେ ନାହିଁ। ଆମ ମୁଣ୍ଡ ଏଇଠି ହେଲେ କେହି ନଥାନ୍ତି ମୋ ପାଖରେ।
ଦାଦା, ଏମାନଙ୍କୁ ଏଠୁ ଯିବେ।
କହିବୁ ନା କହିବୁନୁ?
ଇରେ, ମୁଁ ଚାଲିଲି ହେ, ଇଏ ତମ personal matter, ମୁଁ କାଇଁ ବେକାର ମାଡ଼?
କୋଉଦିନ ଦବୁ, କହିବୁ ନା କହିବୁନୁ? କହିବୁ ନା କହିବୁନୁ?
ଏଇ।
ଯା ପଳା ଯା।
ହଁ।
ହଁ, କୋଉଦିନ ପଇସା ଦବୁ? ଦବୁ କୋଉଦିନ?
କୋଉ ଦିନ ଦବୁ ବାପା, କହିଦେ, କହିଦେ ଜମା ହଇ।
ତା ବାସକାଳିଆ ମାରୁଛି, କେତେ ଦିନ ଠାରୁ ଏମିତି କହୁଛି?
ଆବେ, 6 ମାସ ହେଲାଣି ନେଲାଣି ପଇସା ହଇ।
ଉଠିଲ।
ହଇ, ଆଜି ଦେବି, କାଲି ଦେବି।
କରିବୁନି ବା?
ଆଙ୍ଗୁଠି ଦେଖା ନା।
ଏଇ ଆଙ୍ଗୁଠି ଦେଖିଲେ କଣ କରିବୁ? କଣ କରିବୁ କହିଲୁ? କଣ କରିବୁ କହିଲୁ? ଏ ମୁଁ ଏମିତି ଏମିତି କରିବି, କଣ କରିବୁ?
ଦାଦା, କେମିତି ହଉଛି ଦେଖିଲ ବେକାରିଆ।
ଏ ଚାଲ, ତା ଖବର ବୁଝା ହବ, ତାକୁ ଦାନା ଦିଆ ହବ ଆଉ।
ମୁଁ ଦେବି। ଦେବି ମୋ ସୁବିଧା। ଏଇ କଣ କରିବା ମ ଆଜି?
କରିବା? କଣ ଟିକେ ଖାଇବା ପିଇବା ଆଣୁନ।
ଯିବା, ପଳେଇବା ଏଠିକି ଆଉ।
କୁଆଡେ?
ସାଲେପୁର ଯିବା, କଣ ଟିକେ କର ଘରେ ଖାଇ ପିଇକି ଆସିବା ଆଉ।
କର ଘରେ ଖୁଆଇବ?
ହଁ, ଖାଇଦେଇ ଆସିବା, କଣ କରିବା। ଉଫ୍, କି ଗରମ ହଉଛି ଲୋ ବୋପା।
ଗରମ ପ୍ରବଳ। ତମର ଏସି ଫେସି କିଣୁନ?
ପଇସା ଥିଲେ ହବ ସିନା ଆଉ।
ପଇସା ତମେ
ଆସ ବେ, ଆଇଲ ଏଠି।
ଏ ଭାଇ, ଏଇଠି ବଇଛି।
ବସିକି ହଁ।
ଏ ଶଳା ଇଏ ଗୋଟା
ଇଏ କଣ?
କଣ ବାପା, କଣ?
ଏ ରୁହ ମ, ହଁ, କିଛି କଥା ନାହିଁ।
କଣ?
ମାରି ଦଉଛ କଣ? କଣ କାଇଁ ବାଉଁଶ ଉଠେଇଛ?
କଣ?
କଣ?
କଣ ଇଏ?
କଣ ପାଇଁ? ଆମକୁ ସବୁ କଥା ପିଇସା କହିଛନ୍ତି।
କଣ ମ?
କହିବେ।
ଭଲ ପିଲାଟାକୁ ତମେ ଏମିତି କଣ କହୁଛ?
ପଇସା ନେଇଛି 10,000 ଟଙ୍କା।
କି ପଇସା?
ଭଲ ପିଲା ପିଇସା କହୁନ।
କଣ?
ବାପା।
ଗୋଡ କଣ ମୋ ମୁଣ୍ଡ ଉପରେ ଥୋଇବ ନା?
କହୁନ ଦବୁ?
କଣ?
ହେଁ?
ହଁ, ମୁଁ ନେଇଛି, ଦେବି ଆଉ କଣ।
ନେଇଛି।
ମୁଁ କଣ ଘର ଭାଙ୍ଗି ପଳେଇ ଯାଉଛି ନା କଣ ପଳେଇ ଯାଉଛି?
ନେଇଛୁ ଦବୁ ମାନେ?
କଳା ଚଷମା ମାରି ବୁଲୁଛି।
ନେଇଛୁ ଦବୁ ମାନେ?
ଆଉ ପଇସା ଦେବି, ମୋ ସୁବିଧା ହେଲେ। ମୁଁ ଅସୁବିଧା ଟାଇମରେ ପଇସା ଆଣିଥିଲି।
ପିଇସା ଦାମିକା ଚଷମାଟା ପିନ୍ଧିଛି।
ଏଟା
ଏ କା ପଇସା କି?
ହଁ?
ସେ ବା 10,000 ନେଇଛି, ଏପର୍ଯ୍ୟନ୍ତ ଦବାର ନାଁ ଗନ୍ଧ ନାହିଁ।
ହଁ।
ସେ କହୁଛି ହଇ ଆଜି ହଇ ମୁଁ ଗାଡିରୁ ପଡିଗଲି, ହଇ ଆଜି ମୋବାଇଲଟା ପାଣିରେ ଗଳି ପଇଲା, ଆଜି ହଇ ଫୋନ ପେ କାମ କରୁନି, ହଇ ଆଜି ଗୁଗୁଲ ପେ କାମ କରୁନି। ସେ ହଇ।
ତମ କଣ
ଦେଇଦବା ଏଇଠି ପିଇସା?
ହଁ।
କହିଲେ ଦେଇଦବା।
ଦାନା ଦେଇଦବୁ ବାପା ଏକାଥରକେ, ଏଇଠି ଚିହ୍ନିଛୁ, ହଇ ଦେଖୁଛୁ।
ଇଏ କଣ ଏମିତି ଗୋଟା କଣ କରିବି?
ମୁଁ କାହାକୁ କିଛି କୁହେ ନାହିଁ। ଆମ ମୁଣ୍ଡ ଏଇଠି ହେଲେ କେହି ନଥାନ୍ତି ମୋ ପାଖରେ।
ଦାଦା, ଏମାନଙ୍କୁ ଏଠୁ ଯିବେ।
କହିବୁ ନା କହିବୁନୁ?
ଇରେ, ମୁଁ ଚାଲିଲି ହେ, ଇଏ ତମ personal matter, ମୁଁ କାଇଁ ବେକାର ମାଡ଼?
କୋଉଦିନ ଦବୁ, କହିବୁ ନା କହିବୁନୁ? କହିବୁ ନା କହିବୁନୁ?
ଏଇ।
ଯା ପଳା ଯା।
ହଁ।
ହଁ, କୋଉଦିନ ପଇସା ଦବୁ? ଦବୁ କୋଉଦିନ?
କୋଉ ଦିନ ଦବୁ ବାପା, କହିଦେ, କହିଦେ ଜମା ହଇ।
ତା ବାସକାଳିଆ ମାରୁଛି, କେତେ ଦିନ ଠାରୁ ଏମିତି କହୁଛି?
ଆବେ, 6 ମାସ ହେଲାଣି ନେଲାଣି ପଇସା ହଇ।
ଉଠିଲ।
ହଇ ଆଜି ଦେବି, କାଲି ଦେବି, ବେଗରି ଖେଳୁଛି ମୋ ସାଙ୍ଗରେ ଆଉ।
ମୁଁ ଦେଇଦିଏ।
କୋଉଦିନ ଦବୁ?
କୋଉ ଦିନ ଦବୁ?
ସୁବିଧା ହେଲେ ଦେବି।
ଆବେ, ସୁବିଧା ତୋର କୋଉଦିନ ହବ? କୋଉଦିନ ସୁବିଧା ହବ?
ସୁବିଧା କଣ?
ସୁବିଧା କୋଉଦିନ ହବ ତୋର?
ସୁବିଧା କଣ?
ମତେ କହିଦେଲା 8 ଦିନ ଭିତରେ ମୁଁ ତମ ପଇସା ଫେରେଇ ଦେବି।
8 ଦିନ, 8 ଦିନ ଆସିକି 8 ମାସ ହେଇଗଲା।
ଆଁ? କଣ ବାପା?
ଭଦ୍ର ଲୋକଙ୍କ ଭଳିଆ କଳା ଚଷମା ବସିକି ଏଠି ପିନ୍ଧିକି ବଇଛି।
ଏ ଗାଁରେ ଏଉଠୁ ଏତିକି ବାଟ ଆସିବ, ଚଷମା ନାହିଁ ଇଲୋ ବୋପା।
ଖରାପ ଯାଉଛି ତା ଦେହରେ ଆଉ।
ଆଁ?
ଏଇ ଦେଖ, ଏଇ ଦେଖ, ତମର ଆଗରେ ପିନ୍ଧିଲାଣି, ଦେଖୁଛ?
ହଇ ନାଲି କରିଦେବେ ଏଇଥରକ। କହି କୋଉ ଦିନ ଦବୁ କହ?
ଦେବି ତ ପୁରେଇ ଆଉ ଦେଖୁଛି ଦେଖୁଛି।
ମୁଁ ଏଇଟା ଭାବୁଛି କଣ ମୁଣ୍ଡ ଗୋଟେ ଦେଇଦେବେ ଦି ଫାଳ।
ତୁ ଖାଲି ଧରିକି ବୁଲୁଥା, କିଛି ଗୋଟା ପାହାରା ଦେଇପାରୁନୁ।
ନାଇଁ ବା, ପିଇସା ନ କହିଲେ କେମିତି ମାରିଦେବି?
କଣ କହୁନୁ?
କୋଉଠି ବାଜିଯିବ,
କାଇଁ ବାଲୁ ବାଲୁ ହେଇକି କାଇଁ ଅନଉଛୁ? କଣ?
ନା, ପଇସା ଦେଲା ବେଳେ କଣ ଏତେ ଲୋକ ଜାଣିଥିଲେ?
ଆଁ?
ଏ ପଇସା ଏମାନେ ଜାଣିଥିଲେ? ତମେ ମତେ ଯେତେ ଦେଇଥିଲ।
ମୁଁ ଯେତେବେଳେ ତତେ ମାଗିଥିଲି, ତତେ ମୁଁ ଯେତିକି ବେଳେ ମାଗିଲି, ତୁ କଣ କହିଲୁ?
ଆଉ ମୋ ସୁବିଧା ହେଲେ ଦେବି, ତମେ ଏମିତି ବାଡେଇ ହେଲେ କଣ ହବ? ପଇସାଟା କଣ ମୁଁ କଣ ଖାଇଗଲି ତମର?
ଗୋଟାଏ ଟାଇମ କହ, ଗୋଟାଏ ଟାଇମ କହ, ଆମେ ସେଇଦିନ ଆସିବୁ, ନେଇକି ଯିବୁ ପଇସା। ଗୋଟାଏ ଟାଇମ।
ଟାଇମ କଣ? ଗଭର୍ଣ୍ଣମେଣ୍ଟ ବା ଦରମା ଦେଲା ବେଳକୁ 1ରୁ 2 ହେଇଯାଉଛି, 4ଟା ବେଳେ ଦବା କଥା ସଞ୍ଜ ବେଳେ ହେଇଯାଉଛି।
ଏ ଶଳା, ତୁ ଗଭର୍ଣ୍ଣମେଣ୍ଟ, ତୁ ମୋ ଠାରୁ ସନ୍ଧ୍ୟା ବେଳେ ନେଇଥିଲୁ, ମତେ ସେଇ ସନ୍ଧ୍ୟା ବେଳେ ଦବୁ।
ହେଲା।
ମୁଁ ଦେବି ମୋ ସୁବିଧା ହେଲେ।
କଥାରେ କେହି ପାରିବେନି ଆଉ।
କିନ୍ତୁ ପରଫେକ୍ଟ ଟାଇମ କହିପାରିବିନି।
କୋଉ ଦିନ କହୁନୁ?
ଆର ମାସରେ ଦେବି।
ଆର ମାସରେ କୋଉ ତାରିଖରେ?
32 ତାରିଖରେ।
ଇଏ ନଦବା ଚକ୍କରରେ ଅଛି।
ହଁ।
32 ତାରିଖରେ।
ଦେଖିଲ, ସିଏ ନଦବା ଚକ୍କରରେ ଅଛି।
ତୋ ଶଳା କ୍ୟାଲେଣ୍ଡର ତୁ ତିଆରି କରିଦେଲୁ।
ସରି। ସରି, 30 ତାରିଖରେ ଦେବି।
ହଉ, ଠିକ ଅଛି ପିଇସା।
ତା ମାନେ ରଜ ପରେ।
ରଜ ପରେ ଦେଇଦେବି ଫାଇନାଲ।
ଦେ, ଆଜି କିଛି ଦେ।
ଦାଦା, ଆଜି ବା କହୁଛି ଦାନା ଦର ଖାଇବାକୁ ପଇସା ନାହିଁ, ତମେ ପଇସା ମାଗିଲେ ମୁଁ କଣ ବେଇବି? ତମ ରାଗ ଚିଡଉଛ, ମୁଣ୍ଡ ସକାଳୁ ଟେନସନ କରୁଛ, ଘରୁ ରାଗି
ଅଭଦ୍ର ଭାଷା କଣ କହୁଛୁ? ହାଁ, ସେଟା ମାନ ସମ୍ମାନ ତାଙ୍କର ନାହିଁ।
ହଉ, ରହ, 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 ରହ।
ଆଡୁ ସାଡୁ ଭାଷା ଅଭାଷା କହୁଛୁ।
ହଁ।
ଏ କାଳିଆ ବୁଆ, ଚୁପ୍ ହେଇକି ରହ କହୁଛି ଦାଦା। ନା, ମୋ ଟେନସନ କରୁଛି, ମୋ ମୁଣ୍ଡ ଖରାପ ସକାଳୁ।
ତୁ ପଇସା ନେଇଛୁ, ପଇସା ଦବୁ, ଟେନସନ କାଇଁ ହେଇଯାଉଛି?
ଜମା ତା ସାଙ୍ଗରେ ବଡ ସେ କେତେବେଳେ ହୁଣ୍ଡା ହାଉଡା ଶଳା କାମୁଡି କୁମୁଡି ଦବ, ମତେ ଦୋଷ ଦବୁନି ବାପା, କହିଦେ।
ସେମିତି ପଇସା ଦେଇଛ ହେଲେ ଜିଦି କଲେ ହେଇପାରିବନି। ମୋ ସୁବିଧା ହେଲେ ମୁଁ ଦେବି, ମୋର
ଜମା ଏଇ ଜମା ରୋଲ କରିବୁନୁ ହେଲା।
କୋଉଠି ସୁବିଧା କଣ ଦେଖେଇଲାଣି?
ମୋର ଅସୁବିଧା।
ଜମା ରୋଲ କରିବୁନୁ ହେଲା। ପଇସା ନେଇଛୁ, ପଇସା ଦବୁ।
ଦାଦା। ଅନା, ଆଙ୍ଗୁଠି ଦେଖା ନା କହୁଛି।
ଆଙ୍ଗୁଠି ଦେଖେଇଲେ କଣ କରିବୁ? କଣ କରିବୁ? କଣ କରିବୁ କହିଲୁ?
ମୋର ଅସୁବିଧା ପଡିଥିଲା, ମୁଁ ନେଇଥିଲି, ମାନୁଛି।
ନେଇଛି ବେଲିକା।
ହଁ।
ଆଉ ତ ସୁବିଧା କୋଉ ଦିନ ହବ, ତୁ ଦବୁ କୋଉ ଦିନ?
ମୁଁ ଦେବି ବେଲିଆ କହୁନ, ତମକୁ ଟାଇମ କହିଥିଲି।
ଆ
ଏଇମାନଙ୍କୁ କୁହନ୍ତି ଭଦ୍ର ଚୋର। ନେଇଯିବା, ମୁଁ ନେଇଛି, ଦେବି ଆଉ।
ଦାଦା ମାନେ ଇଏ ବହୁତ କଥା।
କରିବୁନି ବା ତତେ କୁହା ଏଇ ଆଙ୍ଗୁଠି ଦେଖିଲେ କଣ କରିବୁ?
ଆଙ୍ଗୁଠି ଦେଖା ନା।
କଣ କରିବୁ କହିଲୁ? କଣ କରିବୁ କହିଲୁ? ଏ ମୁଁ ଏମିତି ଏମିତି କରିବି, କଣ କରିବୁ?
ଦାଦା, କେମିତି ହଉଛି ଦେଖିଲ ବେକାରିଆ।
ଏ ଚାଲ, ତା ଖବର ବୁଝା ହବ, ତାକୁ ଦାନା ଦିଆ ହବ ଆଉ।
ମୁଁ ଦେବି। ଦେବି ମୋ ସୁବିଧା।
ଚାଲ।
ତ ବେଳା ଭଲ ଅଛି, ବଡ ବାପା କହିଲା ପଳା ବେଲି, ହଁ ଦେଇଥାନ୍ତି ପୁରେଇ ଏକାଥରେ।
ଯିବା।
ହୋ ପ୍ରଭୁ।
ଆରେ, ପଇସା ଦେଲ?
କାହାକୁ ପଇସା ଦେବି?
ଏଇ ତମ ଦାଦାକୁ।
ପଇସା ଦେବି ମୁଁ?
କଣ ସିଏ ଯୋଉ ଷ୍ଟାଇଲରେ ବାଉଁଶ ଫାଉଁଶ ବାଡେଇଲେ, ମୁଁ ଡରି ଛାନିଆ।
ଏ ତାଙ୍କ କାଢ ତାଙ୍କ କାଢ କୋଉ ଯାକେ ମୁଁ ଜାଣିଛି।
ପଳେଇଥିଲି, ଠକିଥିଲି।
ପଇସା କଣ ମୋ ଅସୁବିଧା ପଡିଥିଲା, ମୁଁ ପଇସା ଆଣିଥିଲି। ସୁବିଧା ହେଲେ ଦେବି ବା। ସିଏ ବାଡ଼େଇଲେ କଣ, ମାଇଲେ କଣ, ମତେ ମାରିଦେଲେ ମୁଁ କୋଉଠୁ ପଇସା ଆଣିବି?
ସେଇ କଥା, ପଇସା ଖର୍ଚ୍ଚ ହେଇଯାଇଥିବ ନା, ପଇସା କଣ ଆଉ ଥିବ?
ପଇସା ମୋ ସୁବିଧା ହେଲେ ମୁଁ ଦେବି ନା ଆଉ। ତମେ ଏମିତି
ତମେ କୋଉଠି ଗାଁରେ ତ ବୁଲୁଛ, କୋଉଠି ପଇସା ଦବ ଏଣି?
ପଇସା ମୁଁ କଣ ଦେବି?
ଆଉ?
ଛି, ଇଏ କେସ୍ କଣ ମୋର ବାବା ସ୍ୱାମୀ ସାଙ୍ଗରେ ଆଜିର? ଇଏ 20 ଥର ଖଣ୍ଡେ ହେଲାଣି। ମୁଁ ପଇସା ଆଣିଲେ ଦିଏନି। ସେ ଏମିତି ଆସିବ 2-3 ଦିନ, ତାର ଗୋଟା ଏଇଖିଣା କ'ଣ ଅସୁବିଧା କାଇଦା କରି ମୁଁ କରିଦେବି, ସେ ପୁଣି ମୋ ଗୋଡ଼ ତଳକୁ ଆସିବ। ସେଇଠୁ ଗଲା, ସମାଧାନ ହେଲା, ପଇସା ଆଉ ଦେବିନି ଆଉ।
ଆଉ ମାଗିବନି, ଭୁଲିଯିବ?
ମୁଁ କେମିତି ପଇସା ଆସିବ ବି ସେ ବାଟ ଜାଣିଛି। ଯାଇ ଦି ଠୋପା ଆଖିରୁ ଲୁହ ଝଡ଼େଇ ଦେଲେ ସେ ସାଙ୍ଗେ ସାଙ୍ଗେ ସେଇଠୁ 5,000 ଯା, 10,000 ଅନ୍ୟ ଯା।
ଇମୋସନାଲ ବ୍ଲାକମେଲ କରୁଛ ତମେ ଆଉ, ନାଇଁ କି?
ମୋ ଜୀବନରେ ମୋ ରୋଜଗାର ଫୋଜଗାର କିଛି ମୁଁ ଏଇଠୁ ପଇସା ନେଇକି ଚଳେ।
ବଢିଆ ବଢିଆ। ଏଇ ଚଷମାଟା କେତେ ନେଲା? ସେଇ 3-4 ହଜାର ନେଇଥିବ।
ଏଇଟା ଏଇଟା ବା ଇଏଟା ଫାଷ୍ଟ ଟ୍ରାକ୍ର।
ଓହୋ।
ସେଇ ପଇସାରେ କିଣି ଦେଇଥିଲି। ଖରା ହେଲା ତ କିଣିଦେଲି ଆଉ।
ହଁ, ଚଷମା ପାଇଁ ବି ଧାର ଆଣୁଛ?
ହଁ।
ତମ ଘର ବି ଏଇ ପଇସାରେ ଚଳୁଛି, ଆଙ୍କଠୁ ପଇସା ନୁହଁ?
ଏଇ ତାଙ୍କ ପଇସା ଆରେ ନା, ତାଙ୍କର କ'ଣ ପଇସା କୋଉଠୁ ଆଉଛି କି? ସିଏ କଣ କଷ୍ଟ କରି ରୋଜଗାର କରୁଛନ୍ତି?
ତାଙ୍କର black money କଷ୍ଟ କୋଉଠି କରିବ?
ଆଉ ସିଏ ତ କଷ୍ଟ କରି ରୋଜଗାର କରିନା।
ବାଟରେ କରି କରୁଛନ୍ତି।
ବାସ୍, ହଉ ଯିବା, ସାଲେପୁର ପଳେଇବା।
ଚାଲ।
ଚାଲ।
ଚାଲ, କର ଘରେ ଖାଇକି ଆସିବା।